ଇଏ ହେଉଛି ଦର୍ପଦଳନ ରଥ, ଦେବୀ ସୁଭଦ୍ରାଙ୍କର ରଥ। କିପରି ଭାବରେ କାର୍ଯ୍ୟର ତ୍ୱରାନ୍ୱିତ କରି କରି ଧୀରେ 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 ମହାପ୍ରଭୁଙ୍କର ସେବକମାନେ ଚାଲିଛନ୍ତି। ତା ଭିତରେ ଜଳଯନ୍ତ୍ର ଲାଗିସାରିଛି। ତା ଭିତରେ ମହାପ୍ରଭୁଙ୍କର ଯଦି ଆପଣ ଦେଖିବେ, କଣଗୁଜ ମଧ୍ୟ ପ୍ରାୟତଃ ଲାଗିସାରିଛି। କଣଗୁଜ ଯେଉଁ ଥିଲା, ତା ଯେଉଁ ବ୍ୟବସ୍ଥା ଅଛି, ସିଂହ ବିରାଳ, ସେ ସିଂହ ବିରାଳ ଯାହା ଚିତ୍ରିତ କରାଯାଇଥିଲା ବା ରୂପକାର ସେବକଙ୍କର ଦ୍ୱାରା, ତାହା ମଧ୍ୟ ଅନୁଷ୍ଠିତ ହେଇ ଲାଗିସାରିଛି। ଆପଣମାନେ ଦେଖୁଥିବେ ଭଲ ଭାବରେ କିପରି ଭାବରେ ପ୍ରାୟତଃ ଅଧାରୁ ଅଧିକ କାର୍ଯ୍ୟ ସମାପନ ହେବାକୁ ଆସିଲାଣି ଆଜ୍ଞା। ଆପଣମାନେ ଦେଖିଲେ ଜାଣିପାରୁଥିବେ କିପରି ଭାବରେ ବିଧିବଦ୍ଧ ଭାବରେ ସବୁକିଛି କାର୍ଯ୍ୟ ଚାଲିଛି। ଏଠି ମହାପ୍ରଭୁଙ୍କର କାର୍ଯ୍ୟରେ ସଦାସର୍ବଦା ସେବକ ଲାଗିଥାନ୍ତି। କୁହାଏ ସେବକ ବତ୍ସଳ କରୁଣା ସାଗର। ମହାପ୍ରଭୁ ହେଉଛନ୍ତି ସେବକ ବତ୍ସଳ। ଇଏ ହେଉଛନ୍ତି ବଡ଼ବାଡ଼ ସାମନ୍ତଙ୍କର ରଥ ଆଜ୍ଞା, ଯାହାକି ଲାଙ୍ଗଳ ଧ୍ୱଜ ବା ତାଳଧ୍ୱଜ, ଯାହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାଳଧ୍ୱଜ କୁହାଯାଇଥାଏ, ଲାଙ୍ଗଳ ଧ୍ୱଜ ମଧ୍ୟ କୁହାଯାଇଥାଏ। ଇଏ ଅପୂର୍ବ ଭାବର ସହିତ ଦେଖୁଥିବେ ଆଜ୍ଞା କିପରି ଭାବରେ ଏଠାରେ ମଧ୍ୟ ଚାରି ନାହାକା ଉଠି ସାରିଛି। ଚାରି ନାହାକାରେ ଏଠି ଦେଖିବେ ଉପରେ କ'ଣ ଲାଗିଛି ନା ନୀଳ ନୀଳ ଯେଉଁ କପଡ଼ା ମଧ୍ୟ ଲାଗିଛି। ନୀଳ କପଡ଼ା ଚାରୋଟି ଲାଗିଛି। ଦେବୀ ସୁଭଦ୍ରାଙ୍କର ଦେଖୁଥିଲେ, ସେଠି ନାଲି କପଡ଼ା ଚାରୋଟି ଲାଗିଛି। ସେଭଳି ଭାବରେ ଜଗନ୍ନାଥଙ୍କର ଦେଖିବେ ଟିକେ ହଳଦିଆ ରହିବ, ପ୍ରାୟତଃ ଗୋଲାପୀ ରଙ୍ଗର ଯେପରି ଭାବରେ କମଳା କଲର ଟାଇପ୍ର ମଧ୍ୟ ସେଠାରେ ମଧ୍ୟ ଲାଗିଥାଏ। ଇଏ ଚାରି ନାହାକା ଯେପରି ଭାବରେ ଏଠି ମଧ୍ୟ ଏଠାରୁ ସଂକେତ ଦେଇ ଦେଇଥାନ୍ତି ସମ୍ପୂର୍ଣ୍ଣ ଭାବରେ ଯେ କି ମହାପ୍ରଭୁଙ୍କର ଯେତେବେଳେ ଯେଉଁ କରାଯିବ, କପଡ଼ାରେ ଆବୃତ କରାଯିବ ବା ସେତେବେଳେ ମଧ୍ୟ ସେଇ ନୀଳ ରଙ୍ଗ ପ୍ରାଧାନ୍ୟତା ଏଠାରେ ମଧ୍ୟ ଦିଆଯାଇଥାଏ। ଯେଉଁ ସବୁଜ ରଙ୍ଗ ବା ନୀଳ ରଙ୍ଗ ଏଠି ପ୍ରାଧାନ୍ୟ ମଧ୍ୟ ଦେଇଥାଏ।